ଲୋକାର୍ପିତ ହେଲା କବି ଡକ୍ଟର ବଂଶୀଧର ଚୌଧୁରୀଙ୍କ କବିତା ସଂକଳନ ଧୁନ। ଭାବ ଚେତନାର ବୈଚିତ୍ର୍ୟମୟ ବିମୁଗ୍ଧ କାବ୍ୟପୁରୁଷକୁ କବି ଖୋଜିଥାଏ ବୋଲି କହିଲେ ଅତିଥି। ସାରସ୍ୱତ ସାଧକ ଡକ୍ଟର ବଂଶୀଧର ଚୌଧୁରୀଙ୍କ କବିତା ପୁସ୍ତକ ଧୁନ ଲୋକାର୍ପିତ ହୋଇଯାଇଛି। ସ୍ଥାନୀୟ ଇଞ୍ଜିନିୟର୍ସ ଆସୋସିଏସନ ସଭାଗୃହରେ ଆୟୋଜିତ ଲୋକାର୍ପଣ ଉତ୍ସବରେ ପ୍ରାବନ୍ଧିକ ଡକ୍ଟର ରାଧାରଞ୍ଜନ ପଟ୍ଟନାୟକ ସଭାପତିତ୍ୱ କରିବା ସହିତ ଭାବ ଚେତନାର ବୈଚିତ୍ର୍ୟମୟ ବିମୁଗ୍ଧ କାବ୍ୟପୁରୁଷକୁ କବିଟିଏ ଖୋଜି ଚାଲେ ବୋଲି କହିଥିଲେ। ବିଶିଷ୍ଟ ଭେଷଜ ବିଶେଷଜ୍ଞ ତଥା କଥାକାର ଡକ୍ଟର ଚୌଧୁରୀ ସତ୍ୟବ୍ରତ ନନ୍ଦ ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସୂର୍ଯ୍ୟଙ୍କ କିରଣ ଉପରେ ପୃଥିବୀର ଯେପରି ଅଧିକାର ରହିଛି, ଠିକ୍ ସେହିପରି ଜଣେ କବିର କବିତା ଉପରେ ପାଠକର ଅଧିକାର ଥାଏ ବୋଲି କହିବା ସହ ଧୁନ କବିତା ସଂକଳନ କାଳଜୟୀ ଧୁନର ପ୍ରତିଧ୍ୱନି ସୃଷ୍ଟି କରିବ ବୋଲି ଆଶା ପ୍ରକାଶ କରିଥିଲେ।
ସେତେବେଳେ ଆମେ ଅନୁମାନ କରିବା ଯେ ତାକୁ ବି ଭୋକ ଲାଗୁଥିବ, ତା ମନର କଣ ଅବସ୍ଥା, ତାକୁ ବି ଯୋଉ ଭୋକ ଲାଗୁଛି ସେଇଟା ଯେତେବେଳେ ମୁଁ ଅନୁଭବ କରିବ, ମନ ଭିତରେ ଚାଲିବ, ସେତେବେଳେ ସେଇଟା ହେଲା କଣ ନା ଏଗେନ୍ କଲ୍ଟିଭେଟିଂ ଦି ମାଇଣ୍ଡ, ମନସ୍ତତ୍ଵର କଥା, ଯୋଉଟା କି ବଂଶୀଧର ଚୌଧୁରୀ ସେ ତାଙ୍କର ଲେଖା ମାଧ୍ୟମରେ ମଧ୍ୟ ପ୍ରକାଶ କରିଛନ୍ତି। ସବୁଠୁ ବଡ଼ ଜିନିଷ ହେଲା କଣ, ଯୋଉଟା କବିଙ୍କର ସବୁଠୁ ବଡ଼ ବାହାଦୁରୀ ଯୋଉଟା ସେ କରିଛନ୍ତି, ସେଇଟା ହଉଛି ଡିଫାମିଲିଆରାଇଜିଂ ଦ ରିଏଲିଟି। ସମାଜରେ ଯୋଉ ବାସ୍ତବ ଚିନ୍ତାଧାରା ବା ଯୋଉ ପ୍ରଚଳିତ ଚିନ୍ତାଧାରା, ତାକୁ ଜନସାଧାରଣଙ୍କ ପାଖରେ ଅପରିଚିତ କରାଇବା ଗୋଟେ କଳାତ୍ମକ ଢଙ୍ଗରେ, ତାକୁ କହନ୍ତି ଡିଫାମିଲିଆରାଇଜିଂ ଦି ରିଅଲିଟି। ତାର ସବୁଠୁ ବଡ଼ ଦୃଷ୍ଟାନ୍ତ ହେଉଛନ୍ତି ଫକୀରମୋହନ ସେନାପତି। ଜମିଦାରମାନଙ୍କ ଶୋଷଣଠୁ ଆରମ୍ଭ କରି ଯାହା ଯାହା ଘଟିଥିଲା ସମାଜରେ ସେତେବେଳେ, ରେବତୀର କାଣ୍ଡ, ଏସବୁ ଜିନିଷକୁ ଅନୁଭବ କରିକିରି ସେ ଜନସାଧାରଣଙ୍କୁ ତାକୁ ଡିଫାମିଲିଆରାଇଜ କରିବାକୁ ଚାହିଁଲେ, ଅପରିଚିତ କରିବାକୁ ଗଲେ, ଲୋକଙ୍କ ପାଖରେ ଏଇ ଜିନିଷଟା ଖରାପ ବୋଲି ତାକୁ ଅପରିଚିତ କରିବା ପାଇଁ ଚାହିଁଲେ, ତାକୁ କଳାତ୍ମକ ଢଙ୍ଗରେ ପ୍ରକାଶ କଲେ ତାଙ୍କ ନାଟକ ମାଧ୍ୟମରେ, ଉପନ୍ୟାସ ମାଧ୍ୟମରେ, ଗୋଟିକିଆ ଏକାଙ୍କିକା ମାଧ୍ୟମରେ, ବିଭିନ୍ନ ମାଧ୍ୟମରେ ସେ ତାକୁ କଳାତ୍ମକ ଢଙ୍ଗରେ ପ୍ରକାଶ କଲେ।
ମୁଖ୍ୟ ବକ୍ତା ଭାବେ ଅବସରପ୍ରାପ୍ତ ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ସୁଭାଷ ଚନ୍ଦ୍ର ପାତ୍ର ଯୋଗଦେଇ ଧୁନ କବିତା ସଂକଳନରେ ଡକ୍ଟର ଚୌଧୁରୀଙ୍କ ସତ୍ୟ ଓ ବାସ୍ତବତାର ମୁହୂର୍ତ୍ତ ମୁହୂର୍ତ୍ତର ପରୀକ୍ଷା ଫଳ ପ୍ରତିଫଳିତ ହୋଇଛି ବୋଲି କହିଥିଲେ। ଏଥିରେ କବିଙ୍କ ଚିନ୍ତା ଓ ଚେତନାର ନୀରବ ସ୍ୱାକ୍ଷର ରହିଛି ବୋଲି ସେ ମତ ଦେଇଥିଲେ। ଡକ୍ଟର ସନ୍ତୋଷ କୁମାର ନାୟକ, ଫକୀରମୋହନ ସାହିତ୍ୟ ପରିଷଦର ସଭାପତି ଡକ୍ଟର ଲକ୍ଷ୍ମୀକାନ୍ତ ତ୍ରିପାଠୀ, କବି ଯଶୋଧରା ଦାସ, ସମାଜ ଖବରକାଗଜ ବାଲେଶ୍ୱର ବ୍ୟୁରୋ ମୁଖ୍ୟ ତଥା ସ୍ତମ୍ଭକାର କୁଳମଣି ବାରିକ ଏବଂ ସମାଜସେବୀ ତଥା ସୃଜନାକ୍ଷର ପତ୍ରିକାର ସଂଯୋଜକ ପ୍ରସନ୍ନ ପାତ୍ର ପ୍ରମୁଖ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଡକ୍ଟର ବଂଶୀଧର ଚୌଧୁରୀଙ୍କ କାବ୍ୟ ଚେତନାର ଉତ୍ତରଣ ଏବଂ ଶିଳ୍ପରୀତି ଉପରେ ନିଜ ନିଜ ବକ୍ତବ୍ୟ ରଖିଥିଲେ।
ଯେତେବେଳେ କମ୍ୟୁନିକେଟ କରିପାରନ୍ତି ନାହିଁ, ଆହୁରି ସ୍ପଷ୍ଟ କରିବାକୁ ଗଲେ ଯଦି କବିଟିଏ ଗୋଟେ ଅନ୍ତର୍ଜଗତର, ଗୋଟେ ଇମ୍ପର୍ସନାଲ ଜଗତର କଥା କହେ, ସାଧାରଣ ପାଠକଟିଏ ତାକୁ ଅନୁଭବ କରିପାରେ ନାହିଁ, ହୃଦବୋଧ କରିପାରେ ନାହିଁ, ତାର ସଂଯୋଗ ସେତୁ ହେଇଯାଏ ଆପଣଙ୍କର କ୍ରିଟିକ୍। ତେଣୁ ଏଇ ସୂତ୍ରରେ ମୁଁ କହିଲି ଯେ କବି ଡକ୍ଟର ବଂଶୀଧର ଚୌଧୁରୀ କବିତା ମନସ୍କ କାହିଁକି ହେଇଛନ୍ତି, ଏଇଠି ହେଉଛି ବଡ଼ କଥା। ଡକ୍ଟର ଚୌଧୁରୀଙ୍କର ପୂର୍ବ ପ୍ରକାଶିତ କବିତା ଗୁଡ଼ିକୁ ନିରବଚ୍ଛିନ୍ନ ଭାବରେ ମୁଁ ସମୀକ୍ଷା କରିଛି ଏବଂ ଏଇ କବିତାଟିକୁ ମଧ୍ୟ, ଏଇ ଗ୍ରନ୍ଥଟିକୁ ଅଳ୍ପ ବହୁତ ମୁଁ ପଢିବାର ସୁଯୋଗ ପାଇଛି। ମୁଁ ଜଣେ ସାଧାରଣ ପାଠକ ଭାବରେ ଏଇ ନିଷ୍କର୍ଷରେ ଉପନୀତ ହେଉଛି ଯେ ନିଶ୍ଚିତ ଭାବରେ ମୁଁ ପୂର୍ବ ସଂକଳନ ବେଳକୁ ବି କହିଥିଲି, ଆପଣମାନେ ବାମ ଡାହାଣ ବୋଲି ବହି ଦୁଇଟିକୁ ଦେଖି ନେଇପାରିବେ, ତରାଜୁରେ ମାପି ପାରିବେ ଓଜନ ବଢିଛି କି ନାହିଁ।
କବି ଡକ୍ଟର ଚୌଧୁରୀ ଏଥିରେ ଉପସ୍ଥିତ ରହି ନିଜର ଲେଖକୀୟ ଅନୁଭୂତି ଓ ଅଭିଜ୍ଞତା ସମ୍ପର୍କରେ ସୂଚନା ଦେଇଥିଲେ। କବି ଜ୍ୟୋତ୍ସ୍ନା ରାୟ ଅତିଥିଙ୍କୁ ମଞ୍ଚ ଆମନ୍ତ୍ରଣ କରିଥିବା ବେଳେ କବି ଜଳଧର ପଣ୍ଡା ବେଦମନ୍ତ୍ର ଉଚ୍ଚାରଣ କରିଥିଲେ। ବାଲେଶ୍ୱର ସାହିତ୍ୟ ସଂସ୍କୃତି କଳା ପରିଷଦର ସଭାପତି କବି ଉମେଶ ଚନ୍ଦ୍ର ବାରିକ ପ୍ରାକ୍ କଥା ରଖିଥିବା ବେଳେ ସ୍ୱାବଲମ୍ବନ ପ୍ରକାଶନର ମୁଖ୍ୟ ସନ୍ତୋଷ ବାରିକ ଏବଂ ସହଯୋଗୀ ନାଟ୍ୟକାର ଆଶିଷ ଚକ୍ରବର୍ତ୍ତୀ ଧୁନ ସଂକଳନ ପ୍ରକାଶନ ସମ୍ପର୍କରେ ମତାମତ ଦେଇଥିଲେ। ଡାକ୍ତର ଅଭିମନ୍ୟୁ କାନୁନଗୋ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।